ନା, ସେ କୋଉ ବ୍ୟସ୍ତରେ ଥିବେ, ଇଏ ଦିନେ ନ ଖାଇଲେ ମରିଯାଉଛ। ବଞ୍ଚିଥିଲା ବେଳେ ଧମକେଇଲା, ବ୍ଲଡ ପ୍ରେସର ବଟିକା ଆଣିଦେଲାନି, ମଲା ପରେ କହୁଛି ବ୍ଲଡ ପ୍ରେସର ବଟିକା। କଦଳୀ ପତ୍ରରେ ଥୋଇବେ, ପୁଅ ବୋହୂ ଦି ଜଣ ଯାକ ମୁଣ୍ଡିଆ ମାରିବେ, ବାପା ହଉ ତମେ ଖାଇଲେ ଆମେ ଖାଇବୁ। ଇଏ ମୁଣ୍ଡିଆ ମାରି ଯେମିତି ଉଠିବେ, ବାପା ବୁଦା ଆରପଟୁ ଖସକିରି ବାହାରିବେ।
କଣ ବାପା ଲୁଚିଥିବେ କି?
ଆଉ ବାପା ସେ ଯୋଉ ବୁଲା କୁତ୍ତା ବୋ, କାଳିଆ କୁକୁରଟା ବୁଲୁଥିବ, ଖସକିରି ଯେମିତି ବୁଦା ଆରପଟୁ ବାହାରିବ, ଇଏ ପୁଅ ବୋହୂ ଯାକ ମୁଣ୍ଡିଆ, ଆମ ବାପା କୁକୁର ରୂପରେ ଆଇଲେ, ମୁଣ୍ଡିଆ ଟିକେ ମାରିବେ। ବାପା ଅଙ୍କାନିଆ ହେଇକି ଥିଲେ, ଖାଇଦେଲେ। ପିଲା ଚାରିଟା ଜନ୍ମ କରିଛନ୍ତି ଧାନ ଗଦା ମୂଳେ, ଆଉ ଭୋକରେ ତ ଥିଲେ, ଯେମିତି ଖାଇଦେଲେ ବାପା ଖାଇଦେଲେ। ଆଉ ବାପା 4 ଦିନ ଟିକେ ଖାଇବେ, 6 ଦିନ ଦିନ ଭାଇ ଆଉ ଛୁଇଁବେନି। ଆଉ ବାପା କାହିଁ ଛୁଇଁବେନି? ତାର ତ ଗରମ ଭାତ ଖିଆ ଅଭ୍ୟାସ ନାହିଁ। ବିକଳରେ ସିନା ବୁଲା କୁକୁର ଖାଇଦେଲା 4 ଦିନ, ଜିଭୁଟି ସିଝି ଯାଇଛି। 6 ଦିନ ଦିନ ଭାଇ ଆଉ ଖାଇଲାନି, ଆଉ ବେକକୁ ଲମ୍ବେଇକି କଦଳୀ ପତ୍ର ପାଖରେ ଶୋଇଲା। ଶୋଇଲା କଥା। ଆଲୋ କିଏ କ'ଣ ଦୋଷ କରିଛ, ବାପା କ'ଣ ଛୁଉଁନାହାନ୍ତି? ଶଳା ସଡ଼ୁ ଭଣଜା ଭାଣିଜୀ ନାତି ନାତୁଣୀ ପୁଅ ବୋହୂ, ହଉ ବାପା ଅଜା ମାମୁଁ ମଉସା, ହଉ ଭାଇ ତମେ ଖାଇଦିଅ, କାହିଁକି ତମେ ଦିଅଁ ଦେବତା ହେଲାନି, ଆଉ କ'ଣ ରାଗୁଛ ବୋ? ଆମେ ପିଲା ଲୋକ ଯଦି ଦୋଷ କରିଦେଲୁ। ଅଧଘଣ୍ଟେ ମୁଣ୍ଡିଆ ମାରିଲା ପରେ ବାପା ସେଠୁ ପିଠି ସଳଖିକି ଉଠିବେ, ଉଠିକିରି ସେଠୁ କଦଳୀ ପତ୍ରକୁ ଜିଭ ଲମ୍ବେଇବେ।
ଜିଭ କାହିଁ ଲମ୍ବେଇବେ?
ବାମ୍ଫ ଯାଉଛି କି ଥଣ୍ଡା ହେଲାଣି, ଗରମ ଭାତ ଖାଇଛି ସିଝି ଯାଇଛି, ତେଣୁ ସିଏ ଆଉ ଖାଉନି। ଯେତେବେଳେ ଜିଭ ଲମ୍ବେଇବ ଦେଖିବ ଥଣ୍ଡା ହେଲାଣି, ସେଠୁ କୁକୁର ଲାଞ୍ଜ ବିଞ୍ଚିକି ଚଲେଇବ। ସିଏ ଖାଇଲା ପରେ ଇଏ ହସା ହସିବ, ଦେଖିଲ ଆମେ ଯେଉଁ ଦୋଷ କରିଥିଲେ ମୁଣ୍ଡିଆ ମାରିବାରେ ବାପା ବୁଝିକିରି ଖାଇଲେ। ନିର୍ବୋଧ ମଣିଷ। ଆରେ କୁକୁରଟାକୁ ଯେତିକି ମୁଣ୍ଡିଆ ମାରିଲୁ, ବୋପାକୁ ହେଲେ ଜୀବନ ଥିଲା ବେଳେ ଗୋଟେ ମୁଣ୍ଡିଆ ମାରିଥାନ୍ତୁ। କାହିଁକି ଏ କଥା କହୁଛି? ଆଜିର କୁସଂସ୍କାରୀ ମଣିଷ ହାଡ଼ ପାଖରେ ନେଇ ପାହାଡ଼ ରସଗୋଲା ଥୋଇବେ, ଏଇ କେହି ହାତ ମାରନା, ମୋ ବାପା ଆଗ ଖାଇବ। ଶ୍ୱଶୁର ଘର ଆଣିଛନ୍ତି 30 ଟଙ୍କିଆ ରସଗୋଲା, ଏଡ଼ିକି ବଡ଼ ମୁଆଁ ଭଳିଆ ରସଗୋଲା ନେଇ ତା ହାଡ଼ ଉପରେ ଥୋଉ ଥୋଉ କାଉ ତାକୁ ଘୋଷାଡ଼ିକି ନେଇକି ଗଲାଣି। ବୋପା ବଞ୍ଚିଥିଲା ବେଳେ ସେଇପଟେ ରୋଲ ପକୋଡ଼ା ନେଲା, ବୁଢ଼ା ଦାଣ୍ଡରେ ପଚାରିଲା, ପୁଅ କ'ଣ ଆଣିଛୁ କିରେ, ବାସନା ହେଉଛି? ନା ନାଇଁ ମୋ ପୁଅ ପାଇଁ ଆଳୁ ଚପୁଟେ। ଦେଖିଲା ପକୋଡ଼ାକୁ ରୋଲ ଆଣି ବେଡ୍ ଉପରେ ବସି ସ୍ତ୍ରୀ କି ଧରି ଖାଉଛି ଜନ୍ମଦାତା ବୋପା। ଏଇ ଖାଇଲା ବେଳେ ପିଲାଦିନେ କୁଆଡ଼େ ଦାଣ୍ଡ ପଟେ ବୁଲୁଥିଲା, ମାଛ ଝୋଳ ହେଇଛି, ପଖାଳ କଂସାରେ ହାତ ବୁଡ଼େଇ ଦେଲା। ମା ତା ପିଠିକି ଦି ଚାପୁଡ଼ା ମାଇଲା, କୁଆଡ଼େ ବୁଲୁଥିଲୁ ପଚରା ହାତରେ ବାପା କଂସା। ବାପା ପିଠି ସାଉଁଳି ଦେଇକି ହଉ ଖାଉ ପିଲା ଲୋକ। ସେଇ ବାପା କଣ୍ଟା ଛଡ଼େଇ ମାଛ ଖୁଆଇଲା, ଝୋଳ ଲଗେଇ ଭାତ ଖାଉଛି। ସ୍ତ୍ରୀ ଯଦି କହିବ ଆଉ ଖଣ୍ଡେ ମାଛ ଦେବି, ସେ ତ ସବୁ ଖାଇଦେଲା। ନା ନାଇଁ ଥାଉ, ପୁଅ ସ୍କୁଲରୁ ଆଇଲେ ଖାଇବ। ଏ ବୋପା ଝୋଳ ଲଗେଇ ଖାଇ ଭାତ, ଯୋଉ ପୁଅ ପାଇଁ ମାଛ ସାଇତି ଥିଲା, ସେ ପୁଅ ରୋଲ ପକୋଡ଼ା ନେଇ ସ୍ତ୍ରୀ କି ବେଡ୍ ଉପରେ ବସି ଖାଉଛି, ବୋପାକୁ କହୁଛି ଆଳୁ ଚପ। ମଲା ପରେ ହାଡ଼ ଉପରେ ଥଉଛି 30 ଟଙ୍କିଆ ରସଗୋଲା। କୋଉ ବୋପା ଅଛି ରେ ଖାଇବା ଆଉ? ସେଇଥିପାଇଁ ବିଜ୍ଞ ମଣିଷ ଅଜ୍ଞ କେମିତି ହେଉଛି ଦେଖନ୍ତୁ। କାହିଁକି ଏ କଥା କହୁଛି? ଏ କୁସଂସ୍କାର ସମାଜରେ ମଣିଷ, ଆମେ ଲକ୍ଷ୍ମୀ ପୂଜା କରୁଛୁ, ଗଜଲକ୍ଷ୍ମୀ ପୂଜା କରୁ।